ମୋହନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଲେ ଡିଓ। ସରକାରୀ ଅଫିସରେ ବାବୁଙ୍କ ଗୁଣ୍ଡାଗର୍ଦ୍ଦି। ଫାଇଲ ବଦଳରେ ଅଫିସକୁ ପ୍ରତିଦିନ ଆଣୁଛନ୍ତି କଟୁରୀ। ନା ଠିକ୍ ସମୟରେ ଅଫିସ ଆସୁଛନ୍ତି, ନା ଠିକ୍ରେ କାମ କରୁଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ହାଣିଦେବାକୁ ଦେଉଛନ୍ତି ଧମକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଏହାକୁ ମାନୁନାହାନ୍ତି ସରକାରୀ ବାବୁ। ଲାଗୁଛି ଯେମିତି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଏବେ ବି ଫୁ କରି ଉଡ଼ାଇ ଦେଉଛନ୍ତି ବିଭିନ୍ନ ସରକାରୀ ଅଫିସର ବାବୁମାନେ। ନା ଠିକ୍ ସମୟରେ ଅଫିସ ଆସୁଛନ୍ତି, ନା ଠିକ୍ରେ କାମ କରୁଛନ୍ତି। ସବୁଠାରୁ ସାଂଘାତିକ କଥା ହେଉଛି, ଏହି ବାବୁ ଜଣକ ହାତରେ ଫାଇଲ ବଦଳରେ କଟୁରୀ ନେଇ ଅଫିସ ଆସୁଛନ୍ତି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଉପରିସ୍ଥ ଅଧିକାରୀ ତାଙ୍କୁ ଏ ବିଷୟରେ କିଛି ପଚାରିଲେ ଓଲଟି ମିଳୁଛି ସାଂଘାତିକ ଧମକ। ଏହାର ସ୍ପଷ୍ଟ ଦୃଶ୍ୟ କଏଦ ହୋଇଛି ଅଫିସ ଆଗରେ ଲାଗିଥିବା ସିସିଟିଭି ଫୁଟେଜରେ। ଜଣେ ଅଫିସର ନୁହେଁ, ବରଂ ଗୁଣ୍ଡା ମାଫିଆଙ୍କ ଭଳି ପଶୁଛନ୍ତି ନିଜ ଅଫିସ ଭିତରେ। ଏପରିକି ଅଫିସର ଆଟେଣ୍ଡାନ୍ସ ରେଜିଷ୍ଟର ବି ଆମର ହସ୍ତଗତ ହୋଇଛି। ଦୀର୍ଘ 3 ବର୍ଷ ଧରି ଡିଓ ଜଣକ ଏଠାରେ ଚଳାଇଛନ୍ତି ତାଙ୍କର ଗୁଣ୍ଡାଗିରି ଓ ମନମାନି। ଏବେ ଧାନ ସଂଗ୍ରହ ପାଇଁ ଗରିବ ଚାଷୀମାନେ ଅଫିସକୁ ନିଜ ନାଁ ପଞ୍ଜୀକରଣ ପାଇଁ ଆସୁଥିବା ବେଳେ ପ୍ରତିଦିନ ନିରାଶ ହୋଇ ଫେରୁଛନ୍ତି। ଜୀବନ ଭୟରେ କେହି ବି ବାବୁଙ୍କ ଆଗରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନାହାନ୍ତି।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ସନ୍ତୋଷ ନାୟକ ଆଉ ହନୁମନ୍ତିଆ ସେବା ସମବାୟ ସମିତି ସମ୍ପାଦକ।
ଆଜି ଯୋଉ ଆପଣ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ? ସେ ଯୋଉ କଟୁରୀ ଧରିକି ଅଫିସ ଭିତରେ ପଶିଥିଲେ, କ'ଣ ଆପଣଙ୍କର ଅଭିଯୋଗ ରହିଛି, କ'ଣ ସମସ୍ୟା ରହିଛି?
ସେ ଅଫିସରେ ଠିକ୍ ଟାଇମ୍ରେ ଆସୁନି। ତାକୁ ବାରମ୍ବାର କହିଲେ ମଧ୍ୟ, ଆଟେଣ୍ଡାନ୍ସ ବି କହିଲେ ବି ଦେଖେଇବି, ଆଟେଣ୍ଡାନ୍ସ ସେ ଦସ୍ତଖତ କରୁନି। ସେ କହିଲେ ବି ମଧ୍ୟ ସେ କାହା କଥା ଶୁଣିବାର ନାହିଁ। ବର୍ତ୍ତମାନ ଡିସେମ୍ବର ମାସ ଠାରୁ ସେ ଅଫିସ ଆସିନି। ଯେହେତୁ ପଞ୍ଜୀକରଣ ସମୟ, ମୋର ଲୋକ ବହୁତ ଆସୁଛନ୍ତି, ଆଉ କହିଲେ ମଧ୍ୟ ଶୁଣୁନି। ଅଫିସ ଆୱାରରେ ସେ ମନ ଇଚ୍ଛା ଯାଉଛି, ମନ ଇଚ୍ଛା ଆସୁଛି। 6 ତାରିଖ ଦିନ ମୋର ମିଟିଂ ଥିଲା ବ୍ୟାଙ୍କରେ, ଆମର ବ୍ରାଞ୍ଚ ମିଟିଂ ଥିଲା, ରିଭ୍ୟୁ ମିଟିଂ। ସେଦିନ ମୁଁ ଫୋନ୍ କଲି। ଫୋନ୍ କରିବା ପରେ ସିସି କ୍ୟାମେରା ବନ୍ଦ ଥିଲା। ମୁଁ କହିଲି, ଆରେ କ୍ୟାମେରା କ'ଣ ବନ୍ଦ କରି କୁଆଡ଼େ ଯାଇଛ? ନା, ନେଟ୍ ନାହିଁ। ମୁଁ କହିଲି, ଠିକ୍ ଅଛି, ମୁଁ ନେଟ୍ ଗଲେ ବାଲାନ୍ସ ପକାଇବା ଆଉ ମୁଁ ଯାଉଛି, ମିଟିଂ ସାରିକି ଯାଉଛି। ମୁଁ ମିଟିଂ ସାରିକି ଆସିବା ପରେ 4ଟା ବେଳକୁ ସେ ଫୋନ୍ ଆଉ ସୁଇଚ୍ ଅଫ୍, ଲାଗିଲାନି। ପୁଣି 5ଟା ଟ୍ରାଏ କଲି, ପୁଣି ମେସେଜ୍ କରିଲି। ମେସେଜ୍ କଲା ପରେ ସେ ଫୋନ୍ ଉଠେଇକି କହିଲେ, କ'ଣ କହୁଛ? ମୁଁ କହିଲି, କ'ଣ ଅଫିସ୍ ଟାଇମ୍ରେ ତୁ ପଞ୍ଜୀକରଣ ଲୋକ ବସିଛନ୍ତି, ତୁ କୁଆଡ଼େ ଯାଇଛୁ? ତାକୁ ପଚାରେ, ସେ କହିଲେ, ମୁଁ ଯାଉଛି ଏବେ। ତାପରେ କାତିଟେ ଧରିକି ଆସିକି ଟେବୁଲ୍ ଉପରେ ଜୋସ୍ରେ ଆସିକିରି କାତି ଟେବୁଲ୍ ଉପରେ ସୋଦା ପକା କରି ସେ ନେଟ୍ ବାଲାନ୍ସ ପକେଇକି ସେ ଗଲା। ସେଇ ସମୟରେ ତାଙ୍କ ବାପା ଫୋନ୍ କଲେ, କହିଲେ, ଆରେ କାତି ଧରିକି କୁଆଡ଼େ ଗଲୁ? ସେ କହିଲେ, ମୁଁ ହାଣିବି, ହାଣିବି ଦୁଇଟା ଯାଉଛି, ହାଣି ଯାଉଛି, ତମେ ରଖ ଫୋନ୍। ତାଙ୍କ ବାପାଙ୍କର ବି ରେକର୍ଡ଼ ମୁଁ ରଖିଛି। ତାଙ୍କ ଦାଦାଙ୍କୁ ଫୋନ୍ କରି କହିଲି, ରାତିରେ ବି କହିଲି। ତାପରେ ମୁଁ ଏଫଆଇଆର୍ କପି ବି ଦେଇଛି 7 ତାରିଖ ଦିନ ଏପର୍ଯ୍ୟନ୍ତ ସେ
ଏଫଆଇଆର କପି ଏଇ ବାବଦକୁ ନେଇକି ଓଡ଼ଗାଁ ଥାନାରେ ଏତଲା କରିଛନ୍ତି?
ହଁ, ଏତଲା ଦେଇଥିଲି।
ଆଚ୍ଛା, କ'ଣ ପୋଲିସ ବାଲାଙ୍କର ତଦନ୍ତ ହେଲାଣି ନା କ'ଣ କହିଲେ?
ନାଇଁ, ସେ 13 ତାରିଖ ଦିନ ଆସିଥିଲେ। ତାଙ୍କୁ ଆମର ବୟାନ ନେଇକି ତାଙ୍କ ପରେ ତାକୁ ଡାକି ଯାଇଥିଲେ। ତାପରେ ସେ ବି
ବର୍ତ୍ତମାନ ସେ କଟୁରୀର ଧରିକି ଆସିଲା, କୋଉ କାରଣରୁ ଆସିଲା, କ'ଣ ହେଇଛି କି ସମସ୍ୟା?
ସମସ୍ୟା କିଛି ନାହିଁ। ସେ ଅଫିସ ଠିକ୍ ଟାଇମ୍ରେ ଆସୁନି। ତାଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ଖେଳିବାକୁ ପଳେଇବ, କ୍ରିକେଟ ଖେଳି ପଳେଇବ, ତାପରେ ମନ ଇଚ୍ଛା ଯିବ ଅଫିସରେ। ଟୋଟାଲି ସେ ଶୁଣିବାର ନାହିଁ। ତାକୁ କହିବାରେ ସେ ଏଇଭଳି ସବୁ ପରିସ୍ଥିତି ସେ କ୍ରିଏଟ୍ କରିକି ଲୋକଙ୍କୁ ହଇରାଣ ମୋର ଏବେ ହେଉଛନ୍ତି, ଚାଷୀ ହଇରାଣ ହେଉଛନ୍ତି ଆଉ ପଞ୍ଜୀକରଣ ଟାଇମ୍ ପାଇଁ।
କିନ୍ତୁ ଆପଣ ଯୋଉ ଏତଲା ଦେଇଛନ୍ତି, ପୋଲିସ ବାଲାଙ୍କର କ'ଣ ଆରେଷ୍ଟ ହେଲାଣି କି ସେ?
ନାଇଁ।
କିଛି ତଦନ୍ତ ହେଲାଣି କି?
ନାଇଁ।
ପୋଲିସ ବାଲା କିଛି ତଦନ୍ତ କଲେଣି କି?
ନାଇଁ।
ଆଚ୍ଛା, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ବାଲା?
ପ୍ରତିଶ୍ରୁତି ନାହିଁ, ଖାଲି ମୁଁ ଏଫଆଇଆର୍ କପି ପାଇଛି, ମୁଁ ଏଆର୍କୁ ଡିଆର୍କୁ ଜଣେଇଛି, ଆଉ କିଛି ପ୍ରତିକ୍ରିୟା ନାହିଁ। ମୋର ବି ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ମନେ କରୁଛି, ଆଉ ଧମକ ଚମକ ବି ଅନ୍ୟ ଲୋକଙ୍କର ଦିଆହେଉଛି।
ଆପଣ କ'ଣ ସିଧାସଳଖ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ କରୁଛି ଦୋଷୀ ଦଣ୍ଡ ପାଉ ଆଉ।
ପାତ୍ର, ମୁଁ ହନୁମନ୍ତ ସେବା ସମବାୟ ସମିତିର ପିଅନ।
ଏଇ ଯୋଉ ଗୋଟେ ଆପଣଙ୍କ ଷ୍ଟାଫ ଜଣେ କଟୁରୀଟା ଧରିକି ଆସିକି ଟେବୁଲ ଉପରେ ଥୋଇଲେ ବା ଏଇ ଯୋଉ ସମସ୍ୟା ରହିଛି, କ'ଣ ସେ ବିଷୟରେ ଆପଣ ଜାଣିଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ନା, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଯେତେବେଳେ 6ଟା ସମୟ ହେଇଥିଲା, ଆମ ସେକ୍ରେଟାରୀ ଡାକିଲେ ତାକୁ, ଆସ ଟିକେ ରିଚାର୍ଜ କରିଦେବୁ ୱାଇଫାଇ। ସେ ଆସିଲା, ଗୋଟେ କଟୁରୀଟେ ଧରିକି ଆସିଥିଲା ହାତରେ। ପୁଣି ଯେତେବେଳେ ରିଚାର୍ଜ କଲା, ସେ କଟୁରୀଟା ଟେବୁଲ ଉପରେ ଥୋଇଲା। ବାସ୍, ସେତିକି ମୁଁ ଜାଣିଛି।
ଆଉ ତାଙ୍କର ଗଣ୍ଡଗୋଳ ଏଠି କିଛି ହେଇନି ଗଣ୍ଡଗୋଳ। ସେ ଯାହା ଫୋନରେ ଗାଳି ମନ୍ଦ କରୁଥିଲା, କାହାକୁ ଗାଳି କରୁଥିଲା, ସେତିକି ମୁଁ ଜାଣିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଓ ବାବୁଙ୍କ ଅନୁପସ୍ଥିତି ବିଷୟରେ ତାଙ୍କ ବାପାଙ୍କ ସହ ଫୋନରେ କଥା ହୋଇଥିଲେ ସୋସାଇଟିର ସେକ୍ରେଟାରୀ। ଏପରିକି ତାଙ୍କ ବାପା ମଧ୍ୟ ସ୍ୱୀକାର କରିଥିଲେ, ପୁଅ ଏବେ ଅଫିସକୁ କଟୁରୀ ନେଇ ଯାଇଛି। ହେଲେ ଅଫିସକୁ କାହିଁକି କଟୁରୀ ନେଇ ଯାଉଛୁ ବୋଲି ତାଙ୍କ ବାପା ପଚାରିବାରୁ କହିଥିଲେ, ଆଜି ଜଣକୁ ହାଣିବି। ଟିକେ ଶୁଣନ୍ତୁ ସେକ୍ରେଟାରୀ ଓ ଡିଓ ବାବୁଙ୍କ ବାପାଙ୍କ ମଧ୍ୟରେ ହୋଇଥିବା ଫୋନ୍ କଲ୍ର ରେକର୍ଡିଂ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ହଁ ଦାଦା, ସନ୍ତ।
ସନ୍ତ କହୁଥିଲୁ?
ହଁ।
ହଁ, କହ ହେଲା, କହ।
ଆସିଥିଲା କ'ଣ, ସେ ଏମିତି ଆସିକି ଅଫିସ ଭିତରେ କାତି ଧରିକି ଅଛି, କ'ଣ ହାଣିଦେବି ମାରିଦେବି କହୁଥିଲା।
କୋଉଠି ଥିଲା ତ ଆସିକି?
ଅଫିସ ଭିତରେ କାତି ଧରିକି ଟେବୁଲରେ ଥୋଇଥିଲା। ମୁଁ ଆଉ ତା ସହିତ ତାକୁ ଡାକିଲି କାମ କରିବାକୁ। ସେ ମୋତେ 4ଟା ବେଳକୁ, ମୁଁ ତାକୁ 3ଟା ବେଳକୁ ଫୋନ୍ କଲି। ମୁଁ କହିଲି ମୁଁ ଯାଉଛି, ଏରା କ'ଣ ନେଟ୍ ଫେଟ୍ କ'ଣ ନାହିଁ, ଏରା ଲଗା ଲଗି କରିବା, ତାର ଛିଡ଼ି ଯାଇଥିଲା କ'ଣ ଲାଇନ୍ ସଜ କରିବା। କହିଲା ହଁ ଆସ କହିଲା। ତାପରେ ମୁଁ ଗଲାବେଳକୁ କୁଆଡ଼େ ସୁଇଚ୍ ଅଫ୍ କରିଦେଲା। ମୁଁ ଗୋଟେ ମେସେଜ କଲି, ଫୋନ୍ କଲି, ଆସିଲା। ଆସିଲା ମୁଁ କହିଲି କୁଆଡ଼େ ଯାଇଛି, କ'ଣ ବନ୍ଦ କରି ଫୋନ୍ଟା ଉଠଉନି କ'ଣ? କହିଲା କ'ଣ ହେଲା କି? କହିଲି କ'ଣ ହେଲା ବୋଲେ କ'ଣ ଅଫିସ କାମଟା ତୁ ଯାଉଛୁ ମନ ଇଚ୍ଛା। ତୁ ହେଇନ ତ ମୁଁ ଯାଇଥିଲି, ଦେଖିଲି, କହିଲେ ତମ ଅଫିସରେ ନାହିଁ। ଦିନ ଆଗ କୁଆଡ଼େ 12ଟା ବେଳକୁ ଗଲା ଖାଇବାକୁ କହିଲି ଯେ ଗଲା ଯେ ଗଲା, ଆଉ ସନ୍ଧ୍ୟା ଆଇଲାଣି। ଲୋକର ମୋର 50 ହବ ଲୋକ ବଇଛନ୍ତି, ପଞ୍ଜୀକରଣ ଟାଇମ୍ ଦେଖୁଛ କୋଉ ପ୍ରକାର ହଇରାଣ ଲୋକ ହଉଛି, ମୁଁ ହଇରାଣ ହଉଛି, ଲୋକ ଶୋଧୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ସେ ଗଲା, ତମେ ତ ଦେଖିଲ। ହଁ, ତ ମୁଁ ଏଇନା କହିକି ଆସିଲି। ଆଜି ଯାଇକି କୋଉଠୁ କାଟିରେ କୋଉଠୁ ଆଣିଲା, ଘରୁ ଆଣିଲା ନା କୋଉଠୁ?
ସିଏ ଯାଇଥିଲା ପଞ୍ଚୁପାଣ୍ଡବ, ଆଜି ତୋଟାସରେ ଯାଇନଥିଲେ ସବୁ ବର୍ଷା ବୃଷ୍ଟି ଯୋଗ୍ୟ ପାଇଁ। ସେ ତ ଗଲା ସନ୍ଧ୍ୟା ଆସିକି। କାତିଟା ଆଣିଲି, କୁଆଡେ ଗଲା?
କୋଉଠୁ ନେଲା, ଘରୁ ନା ସେ ଆଡୁ ଘରୁ ଆଣିଲା?
ମୁଁ ଜାଣିନି, ମୁଁ ତ ଏଠିକି ପଳେଇଥିଲି ଆଉ 12ଟା ବେଳୁ।
ଆଉ କୋଉ ଫୋନ କରିଥିଲେ କଣ କାଟି ନେଇ କୁଆଡେ ଯାଉଛି ବୋଲି କିଏ ଫୋନ କରିଥିଲା?
ମୁଁ ଫୋନ କଲି। ସିଏ ସେଇଠିକି ଗଲା, ସେଠି ଗୋଟେ କାତିଟେ ଧରିଥିଲା କୋଉଟେ, ସେ ପଞ୍ଚୁପାଣ୍ଡବ ଟେକା।
ହଁ ହଁ ହଁ।
ଖାଇବା ସମୟ। ତାକୁ ପଚାରିଲି କୁଆଡେ ଯାଉଛୁ କିରେ କାତିଟେ ଧରିକିରି? ମତେ କଣ ହେଲେ କଣ ଗୋଟେ କହିଲା। ଆଉ ମୁଁ ଭାବିଲି କଣ ବେଟ ମୋଟା କାଠ କଣ ହାଣିବାକୁ ଯାଇଥିବ, ସଞ୍ଜ ହେଲାଣି।
ହେ କହିଲା ତମ ଫୋନ କଲା ଯେତେବେଳେ ଅଫିସରେ ଥିଲା।
ହଁ।
କହିଲା 4 ଜଣଙ୍କୁ ହାଣିବି କହିଲାନି କି?
ହଁ ହଁ।
ହଁ, କହିଲା 4 ଜଣଙ୍କୁ ହାଣିବି। ଆଉ 8 ଦିନ ତଳେ ଏମିତି ଗୋଟେ ତାକୁ କହିଲି, ମୁଁ କହିଲା କୁଆଡେ ଯାଉଛୁ ଆସୁନୁ, ଏ କରୁନୁ ସେ କରୁନୁ। ଏଠୁ ବଳିଆ କହିଲା ସେ ତ ଇଆଡ଼େ ସିଆଡ଼େ ଯାଉଛି, ଗୁଣ୍ଡା ହର୍ତ୍ତି କରୁଛି ସବୁ। ଆଉ ମୁଁ କହିଲି ଗୁଣ୍ଡା ଗର୍ତ୍ତି କରୁଛି, କୋନ ଚାଞ୍ଚି ହେଇଯିବ, ଜାଣିପାରିବନି। ତୁ ଅଫିସରେ କାମ କରିବା ଲୋକ, ତୁ ଗୁଣ୍ଡା ଗର୍ତ୍ତି କରିବୁ, ଯାଇକି ବୁଲିବୁ, ମଦ ପିଇବୁ, ବୁଲିବୁ, ଅଫିସକି ଆସିବୁ ମଦ ପିଇକି ନୀଳା କରିବୁ। କହିଲା କଣ? କହିଲା ମୁଁ ତ 4ଟା ମର୍ଡର କରିବି। ଆଉ କହିଲେ ତୁ 4ଟା କାହାକୁ ମର୍ଡର କରିବୁ? ଆଜି ଅଫିସ କାତିରେ ଧରିକି ଆଇଲୁ। ଏ ମୁଁ ତାକୁ ଗୋଟେ ଏଫଆଇଆର ଦେଇକି ଭିତରେ ଢୁକେଇ ଦେବି, ମାମୁଁ ଘରେ ଢୁକିକି ଜେଲରେ ଘଣା ପେଲିବ ନା କଣ କହୁଛ କୁହ? ତ ମୁଁ ଦାଦା ବୋପା ହିସାବରେ ତମକୁ କହିଲି।
ଯାଇଛି ଆସୁ, ସେ ତ ଗଲା ସେଠି ପୁଣି ଖାଇବାକୁ ଗଲା ଯେତେବେଳେ
ମତେ ହାଣିଦେବାକୁ ସାହସ ହେଲାଣି, ମତେ ହାଣିଦେବାକୁ ସାହସ ହେଲାଣି। ତମେ ଘରର ଗୋଟେ ମୋ ବୋପାର ତମେ ସାଙ୍ଗ, ତମେ କୁହ, ମତେ ସଜେସନ ଦିଅ, ମୁଁ କଣ ଏବେ କରିବି?
ସେ ଆସୁ, ଆସୁ, ଆସିଲେ ମୁଁ ତା ସହିତ କଥା ହେବି କଣ ରହୁଛି।
ମତେ କୁହ, ମତେ ସକାଳ 10ଟା ଭିତରେ କହିବ ଆଉ।
ହଁ ହଁ, ତା ସହିତ କଥା ହେବି କଣ ରହୁଛି।
ମତେ କୁହ, ମତେ ସକାଳ 10ଟା ଭିତରେ କହିବ ଆଉ।
ହଁ ହଁ, ତା ସହିତ କଥା ହେବି କଣ ରହୁଛି।
ମତେ କୁହ, ମତେ ସକାଳ 10ଟା ଭିତରେ କହିବ ଆଉ।
ହଁ ହଁ, ତା ସହିତ କଥା ହେବି କଣ ରହୁଛି।
ମତେ କୁହ, ମତେ ସକାଳ 10ଟା ଭିତରେ କହିବ ଆଉ।
ହଁ ହଁ, ତା ସହିତ କଥା ହେବି କଣ ରହୁଛି।
ମତେ କୁହ, ମତେ ସକାଳ 10ଟା ଭିତରେ କହିବ ଆଉ।
ହଁ ହଁ, ତା ସହିତ କଥା ହେବି କଣ ରହୁଛି।
ଏଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ହନୁମନ୍ତିଆ ସୋସାଇଟି ଅଫିସରେ। ସ୍ଥାନୀୟ କୁରାଳ ଗାଁର ଡିଓ ଜଗନ୍ନାଥ ମହାରଣା ହନୁମନ୍ତିଆ ଅଫିସରେ ଏଭଳି ଗୁଣ୍ଡାଗର୍ଦ୍ଦି ଚଳାଇଥିବା ନେଇ ସ୍ଥାନୀୟ ଓଡ଼ଗାଁ ଥାନାରେ ଦୀର୍ଘଦିନ ତଳେ ଅଭିଯୋଗ କରିଥିଲେ ସୋସାଇଟିର ସେକ୍ରେଟାରୀ ସନ୍ତୋଷ ନାୟକ। ହେଲେ ଯାବତ ତାଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇ ନଥିବା ଜଣାପଡ଼ିଛି। ହେଲେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ଏଭଳି ମନମାନି ଚଳାଇଛନ୍ତି ଡିଓ ବାବୁ ଜଣକ? ତେବେ ଆପଣ କ'ଣ ଭାବୁଛନ୍ତି, ଏଭଳି ସରକାରୀ ଅଧିକାରୀଙ୍କୁ କି ଦଣ୍ଡ ମିଳିବା ଜରୁରୀ? ସେ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।